ସଢ଼ି ସଢ଼ି ମରିବି।
ମରିବୁ ତ ଆଉ ଅଧା ଦିନରୁ ଆଉ।
ଆଜକୁ ଅନେକ ଦିନ ହେଲା ଉପାସ ରହି ମୋର ଶରୀର ଦୁର୍ବଳ ହେଲାଣି। ହେ ଭଗବାନ, ହେ ତୁମେ କେଡ଼େ ନିଷ୍ଠୁର! ହେ ଯନ୍ତ୍ରଣା ପରେ ଯନ୍ତ୍ରଣା ଦେଇ କି ଲାଭ ପାଉଛ ପ୍ରଭୁ? ହେ ତୁମେ ମୋତେ ଜୀବନରୁ ମାରିଦିଅ ଠାକୁରେ, ମାରିଦିଅ। କ୍ଷତର ଯନ୍ତ୍ରଣା ମୁଁ ଆଉ ସହ୍ୟ କରିପାରିବିନି ଠାକୁରେ, ସହ୍ୟ କରିପାରିବିନି।
ଶୁଣ ସର୍ବ ଯୁଦ୍ଧପତିଗଣ, ମା ଜାନକୀଙ୍କ ସନ୍ଧାନ ନ ପାଇବା ପର୍ଯ୍ୟନ୍ତ ମୁଁ ଆଜିଠାରୁ ଜଳପାନ ଗ୍ରହଣ କରିବି ନାହିଁ। ଏ ଜଙ୍ଗଲ କୁଶାସନରେ ଶୟନ କରି ପ୍ରଭୁ ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ପ୍ରାଣ ବିସର୍ଜନ କରିବି। ତୁମ୍ଭେମାନେ ଯାଇ ପ୍ରଭୁ ରାମଚନ୍ଦ୍ର ଓ କିଷ୍କିନ୍ଧାଧିପତି ସୁଗ୍ରୀବକୁ ଜଣାଇଦେବ, ଜଟାୟୁ ଯେପରି ପ୍ରଭୁ କାର୍ଯ୍ୟ ପାଇଁ ପ୍ରାଣ ବିସର୍ଜନ କଲା, ମୁଁ ସେହିପରି ପ୍ରଭୁ କାର୍ଯ୍ୟ ପାଇଁ ପ୍ରାଣ ବିସର୍ଜନ କରିବି।
ଆରେ, ଏହି ତ ଅଦୂରରୁ କାହାର କଣ୍ଠସ୍ୱର ଶୁଣାଯାଉଛି। ଯାହା ହେଉ, ବୋଧ ହୁଏ ଏ ସ୍ଥାନକୁ କଥାବାର୍ତ୍ତା ହୋଇ କେହି ଆଗନ୍ତୁକ ଆସୁଛନ୍ତି। ଭଗବାନ ଆଜି ମୋର ଡାକ ଶୁଣିଛନ୍ତି। ଆଜି ସେମାନଙ୍କୁ ଭକ୍ଷଣ କରି ମୋର ଉଦର କ୍ଷୁଧା ମେଣ୍ଟାଇବି। ଯାଉଛି, ଏ ସ୍ଥାନରେ ଚୁପଚାପ ବସି ରହିବି।
ଜଟାୟୁ ଯେପରି ପ୍ରଭୁ କାର୍ଯ୍ୟ ପାଇଁ ପ୍ରାଣ ବିସର୍ଜନ କଲା, ମୁଁ ସେହିପରି ପ୍ରଭୁ କାର୍ଯ୍ୟ ପାଇଁ ପ୍ରାଣ ବିସର୍ଜନ କରିବି।
ଜଟାୟୁ, ସେ ତ ମୋର ଭାଇ।
ଏଇଠି।
ଜଟାୟୁ କଥା ଏମାନେ ଜାଣିଲେ କିପରି?
ଏଇଠି।
ହାୟରେ ବିଧାତା, ଶେଷକୁ ଏଇଆ ଶୁଣିବାକୁ ତୁ ମୋତେ ବଞ୍ଚାଇ ରଖିଥିଲୁ। ଭାଇମାନେ, ତୁମେମାନେ ନିର୍ଭୟରେ ଏ ସ୍ଥାନକୁ ଆସ।
କିଏ କିଏ ତୁମେ? ଏଠାରେ ଏକାକୀ ପଡ଼ି ରହିଛ କାହିଁକି?
ମୁଁ ଜଟାୟୁ ଭାଇ ସମ୍ପାତି। କୁହ ଭାଇମାନେ, ମୋର ଭାଇ ଜଟାୟୁକୁ ବଧ କଲା କିଏ?
ଶୁଣ ସମ୍ପାତି, ପଞ୍ଚବଟୀ ବନୁ ମଧୁ ପାପିଷ୍ଠ ରାବଣ ରାମ ଘରଣୀ ବୈଦେହୀକୁ ହରିଲା କୌଶଳେ। ରଥ ବସାଇ ଜାନକୀ ବ୍ରହ୍ମ ମାର୍ଗ ଗମନ କାଳରେ ରାମ ରାମ ବୋଲି କରନ୍ତେ କ୍ରନ୍ଦନ। ରମଣୀର ଆର୍ତ୍ତ ଚିତ୍କାର ଶୁଣିଲା ଜଟାୟୁ, ମାର୍ଗ ଯାଇ ଓଗାଳିଲା ପଥ। ରାବଣ ଜଟାୟୁ ମଧ୍ୟେ ହୋଇଲା ସଂଘର୍ଷ। କୋପେ ଜର୍ଜରିତ ହୋଇ ମୂଢ଼ ବିଷ ପାଣି ଜଟାୟୁ ପକ୍ଷକୁ ଅସ୍ତ୍ରେ କରିଲା କର୍ତ୍ତନ। ମାୟା ମୃଗ ଧରି ରାମ ବାହୁଡ଼ନ୍ତେ ବନୁ, ରାମ ଦେଇ ସୀତାଙ୍କ ସନ୍ଦେଶ ଲଭିଲା ସେ ମୃତ୍ୟୁ।